ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ସୁହାନୀ। ଆଜିର ବିଶେଷ ଖବର, ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନାଚୁଣୀ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଏଥିରେ ନାଚୁଣୀର ମାସିକ ସମ୍ବାଦପତ୍ର ପରିପ୍ରକାଶ ଆହ୍ୱାନ ନାଚୁଣୀ ମହାବିଦ୍ୟାଳୟର ଭଲେଣ୍ଟାରୀ ବ୍ଲଡ ଡୋନର ଆମ ଓଡ଼ିଶା ରକ୍ତଦାନ ଓ ନାଚୁଣୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣନାଥ ଟିମ୍ ତରଫରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଆୟୋଜିତ ହୋଇଥିଲା। ଏହା ସକାଳ 10ଟାରୁ ଆରମ୍ଭ ହୋଇ 1:30ରେ ସମାପ୍ତ ହେଇଥିଲା। ରେଡ଼କ୍ରସର କାଉନସିଲର ଅଧ୍ୟାପକ ବିଜୟ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ରେଡ଼କ୍ରସ ତରଫରୁ ରକ୍ତ ସଂଗ୍ରହ କରି ବ୍ଲଡ଼ ଗ୍ରୁପିଂ ପ୍ରମାଣପତ୍ର ସହ ଆମ ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟିଏ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ଆମ ଓଡ଼ିଶା ଓ ସମ୍ପାଦର ସାମ୍ବାଦିକ ପ୍ରଦୋଷ କୁମାର ଦାସଙ୍କ ନେତୃତ୍ୱରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଥିରେ ତାଙ୍କୁ ରେଡ଼କ୍ରସର ଡାକ୍ତରୀ ଟିମ୍ର ସଦସ୍ୟ, ଗଣନାଥ ସଂଘର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସୁଆର, ପୂଜା ତ୍ରିପାଠୀ, ସଭାପତି ଶୁଭମ ତ୍ରିପାଠୀ, ବାଦଲ ସୁବୁଦ୍ଧି, ଆଶାତୀତ ସାହୁ, ସଂଗ୍ରାମ ରଣାଙ୍କ ସମେତ ଗୋଷ୍ଠୀର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗ କ୍ରମେ ଆଜି ନାଚୁଣୀ ମହାବିଦ୍ୟାଳୟ ପରିସରର ମଧ୍ୟରେ 60ଟି ୟୁନିଟ୍ର ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଆଜି ମୁଖ୍ୟ କାର୍ଯ୍ୟ ହେଉଛି ସମ୍ବାଦର ପ୍ରତିଷ୍ଠାତା ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆମେ ଆଜି ରକ୍ତଦାନ ଶିବିର ନାଚୁଣୀ ମହାବିଦ୍ୟାଳୟରେ କରିଥିଲୁ।
ତେଣୁ ରେଡ଼କ୍ରସ ସମ୍ପାଦ ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ରକ୍ତଦାତା ଓ ଏହାକୁ ପରିଚାଳନା କରୁଥିବା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।
ଯେହେତୁ ଏଥିରେ ବହୁତ ସଂଖ୍ୟାରେ ରକ୍ତଦାନ ପାଇଁ ଯୋଗ ଦେବାରୁ ଆମେ ତାଙ୍କୁ ଧନ୍ୟବାଦ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆମର ଆମର ହେଉଛି ଗଣନା।